ଚାଲିଛି କାର୍ଯ୍ୟକ୍ରମ କୁହନ୍ତୁ।
ଆମର ଏଠି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବାକୁ ଯାଉଛି, ଆମ ସ୍କୁଲ ହଳଦୀ ଅପର ପ୍ରାଇମେରୀ ସ୍କୁଲ। ତ ଆଜି ସମସ୍ତେ ବହୁତ ଖୁସି, ଯାହା ଗୋଦାବରୀଶ ମିଶ୍ରଙ୍କ ନାଁରେ ବିଦ୍ୟାଳୟ ହେବ।
ଆପଣ ଖୁସି? ଆପଣଙ୍କ ସ୍କୁଲରେ ହେଉଛି।
ସମସ୍ତଙ୍କ ପାଖରେ ଗୁଣାତ୍ମକ
ସ୍ୱାଗତମ୍ ପୂଜା ଆମ ମନ ସ୍ୱାଗତମ୍ ରସେ ମାଟି ସ୍ୱାଗତମ୍।
16 ଗୋଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ରାଜ୍ୟ ସରକାର ପାଖକୁ ପ୍ରସ୍ତାବ ଯାଇଛି। ତନ୍ମଧ୍ୟରୁ ଆଜି ହଳଦୀ, ସରଗୁଲ ଏବଂ କୁର୍ଲୁବାହାଲରେ।
ଆଉ ଆପଣମାନଙ୍କ ସହଯୋଗରେ ପ୍ରାଥମିକ ଶିକ୍ଷାର ବିକାଶ ଯେନ୍ତା ହେଇପାରବା, ସେଟା ଆପଣ ଚେଷ୍ଟା କରନ୍ତୁ। ବିକାଶଟା ଉପରୁ ନାଇଁ ଆସେ, ବିକାଶଟା ତଲୁ ହିଁ ଆସେ। ସେଥିଲାଗି ବର୍ତ୍ତମାନ ସରକାରଙ୍କ ଗୋଟେ ୱାନ୍ ଏଜେଣ୍ଡା ପ୍ରୋଗ୍ରାମ ଅଛି, ଗ୍ରାସରୁଟ୍ ଡେଭଲପମେଣ୍ଟ। ଗ୍ରାସରୁଟ୍ରେ ଯେତେ ସବୁ ଡେଭଲପମେଣ୍ଟ ହେଇପାରବା, ଆଉ ସେମାନଙ୍କର ଲାଗି ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ସକ୍ଷମ ବାହିନୀ। ଆପଣଙ୍କର ସହଯୋଗ ଏନ୍ତା ରହିଥାଉ, ହଳଦୀ ଆଉ ଟୋଟାଲ ମୁରିବାହାଲ ବିକାଶ ହଉ, ଭଗବାନଙ୍କ ପ୍ରାର୍ଥନା କରୁ। ଧନ୍ୟବାଦ।
କଠୋର ଯୋଗଦାନରେ ଆଜିର କାର୍ଯ୍ୟକ୍ରମ ସଫଳ ହେବାର ପର୍ଯ୍ୟାୟକୁ ଆସିପାରିନଥାନ୍ତା। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ସରକାରଙ୍କୁ, ଡବଲ ଇଞ୍ଜିନ ସରକାରକୁ ଆମେ ସାଧୁବାଦ ଜଣାଉଛୁ।
ସାହିତ୍ୟ ବହିରେ ଟିକେ ଟିକେ ପାଠ ମଧ୍ୟ ଅଛି। ତ ଟିକେ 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 ପାଠ ବହିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା।
ସର୍ନ ସର୍ନ।
जय बोलो डंगर बुढ़ा के।